ଶନିଙ୍କ ଓଲଟା ଗତି ଆରମ୍ଭ। ଓଲଟିଯିବ ତିନି ରାଶିଙ୍କ ଜୀବନ। ଟଙ୍କା ସରିବ, କାମ ହେବନି। ନୂତନ ବର୍ଷରେ 2025ରେ ଶନି ଏବଂ ରାହୁଙ୍କ ମିଳନ ମୀନରେ ଘଟିବାକୁ ଯାଉଛି। ଶନିଦେବ ବର୍ତ୍ତମାନ କୁମ୍ଭରେ ବସିଛନ୍ତି, କିନ୍ତୁ ସେ ମାର୍ଚ୍ଚ 29 ରାତି 11ଟା 1ରେ ମୀନରେ ପ୍ରବେଶ କରିବେ। ରାହୁ ପୂର୍ବରୁ ମୀନରେ ଉପସ୍ଥିତ ଅଛନ୍ତି। ଏଭଳି ପରିସ୍ଥିତିରେ ଶନି ଏବଂ ରାହୁଙ୍କ ମିଳନ 29 ମାର୍ଚ୍ଚରୁ ଆରମ୍ଭ ହୋଇ ସମଗ୍ର ବର୍ଷ ପର୍ଯ୍ୟନ୍ତ ଚାଲିବ। ଏଭଳି ପରିସ୍ଥିତିରେ ଶନି ଏବଂ ରାହୁଙ୍କ ମିଶ୍ରଣ ହେତୁ ପାଞ୍ଚଟି ରାଶିର ଲୋକ ବହୁତ ସତର୍କ ହେବା ଆବଶ୍ୟକ, କାରଣ ସେମାନଙ୍କ ସ୍ୱାସ୍ଥ୍ୟ ଏବଂ ଧନ ପ୍ରତିକୂଳ ପ୍ରଭାବ ପକାଇପାରେ। କର୍କଟ ରାଶି। ଶନି ରାହୁ ସଂଯୋଗ ହେତୁ ନୂତନ ବର୍ଷରେ କର୍କଟ ରାଶିର ଲୋକଙ୍କ ସମସ୍ୟା ବଢ଼ିପାରେ। ଏହି ବର୍ଷ ଆପଣଙ୍କୁ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ, ତାହା ମଧ୍ୟ ମାର୍ଚ୍ଚ 29ରୁ। ଆପଣଙ୍କର ଖାଦ୍ୟ ଏବଂ ବ୍ୟାୟାମ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ ଆପଣ ଅସୁସ୍ଥ ହୋଇପାରନ୍ତି। ମଝିରେ ମଝିରେ କୌଣସି ବଡ଼ ବିନିଯୋଗ କରନ୍ତୁ ନାହିଁ। ଏହା ମଧ୍ୟ ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ଦାୟିତ୍ୱବୋଧକ ଭାବରେ କାର୍ଯ୍ୟ କରନ୍ତୁ ଏବଂ ଆପଣଙ୍କ କାର୍ଯ୍ୟରେ ସତର୍କ ରୁହନ୍ତୁ। ଆପଣଙ୍କୁ ନୂତନ ଚ୍ୟାଲେଞ୍ଜ ସାମ୍ନା କରିବାକୁ ପଡ଼ିପାରେ। ଯାତ୍ରା କରିବା ସମୟରେ ମଧ୍ୟ ସତର୍କ ରହିବାକୁ ପଡ଼ିବ। କନ୍ୟା ରାଶି। ଶନି ରାହୁ ସଂଯୋଗ ହେତୁ କନ୍ୟା ରାଶିର ଲୋକଙ୍କୁ ନୂଆ ବର୍ଷରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଯାହା ବି କରନ୍ତି, ଏହା ବିଳମ୍ବ ହୋଇପାରେ ଏବଂ ଅଧିକ କଠିନ ପରିଶ୍ରମ ମଧ୍ୟ ଆବଶ୍ୟକ କରେ। ଏହା ଫଳାଫଳରେ ଆପଣ ସନ୍ତୁଷ୍ଟ ହେବେ ନାହିଁ। ଏହା ଆପଣଙ୍କୁ ବିବ୍ରତ କରିବ ଏବଂ ଚାପ ସୃଷ୍ଟି କରିପାରେ। ଶୀଘ୍ର ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକ ଆପଣଙ୍କୁ କ୍ଷତି ପହଞ୍ଚାଇବ। ଏହି ସମୟ ମଧ୍ୟରେ ଆପଣଙ୍କର ଆର୍ଥିକ ଦିଗ ଦୁର୍ବଳ ହେବ, କାରଣ ଆପଣଙ୍କର ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇବ। ଏହି ସମୟରେ ଏପରି ପରିସ୍ଥିତି ଉପୁଜିବ ଯେ ଆପଣଙ୍କୁ ବନ୍ଧୁମାନଙ୍କଠାରୁ ଋଣ ନେବାକୁ କିମ୍ବା ବ୍ୟାଙ୍କରୁ ଲୋନ୍ ନେବାକୁ ପଡ଼ିପାରେ। ଆପଣଙ୍କୁ ଟଙ୍କା ସଠିକ୍ ଭାବରେ ବ୍ୟବହାର କରିବାକୁ ପଡ଼ିବ। ବିଛା ରାଶି। ଶନି ରାହୁ ସଂଯୋଗ ହେତୁ ବିଛା ରାଶିର ଲୋକଙ୍କୁ ନୂଆ ବର୍ଷରେ ଟଙ୍କା ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଏହି ସମୟରେ ଆପଣଙ୍କର ପ୍ରେମ ଜୀବନ ପାଇଁ ଭଲ ମନେ ହେଉନାହିଁ। ଏପରି କିଛି କରନ୍ତୁ ନାହିଁ ଯାହା ଆପଣଙ୍କ ସାଥୀକୁ ଆଘାତ ଦେଇପାରେ। ଆପଣଙ୍କର ବକ୍ତବ୍ୟ ଏବଂ ଆଚରଣ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ଏକ ପରିସ୍ଥିତି ଉପୁଜିପାରେ ଯେଉଁଥିରେ ପୃଥକତା ହୋଇପାରେ। ଏକ ସଡ଼କ ଦୁର୍ଘଟଣାର ସମ୍ଭାବନା ଅଛି, ତେଣୁ ସାବଧାନତାର ସହିତ ଗାଡ଼ି ଚଲାନ୍ତୁ। ଖରାପ ଆଚରଣରୁ ଦୂରେଇ ରୁହନ୍ତୁ। କାହାର ଟଙ୍କା ନେବା କେବଳ ଆପଣଙ୍କର ହିଁ କ୍ଷତି କରିବ। କର୍ମକ୍ଷେତ୍ରରେ ଅଧିକାରୀଙ୍କ ସହ ବିବାଦ ହୋଇପାରେ, ଯାହା ଆପଣଙ୍କ ପାଇଁ ଭଲ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।